ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ସକାଳୁ ସକାଳୁ ଆଜି କିଚେନ୍ରୁ ବି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜି ଜାନୁଙ୍କର ଦାନ୍ତ କାଢ଼ିବାକୁ ଯିବୁ ଡକ୍ଟର ପାଖକୁ, ହସ୍ପିଟାଲ। ଡକ୍ଟର କହିଥିଲେ ସକାଳୁ ଆସିଲା ବେଳୁ ତାଙ୍କୁ ହେଭି ଜଳଖିଆ ଦେଇକରି ଆସିବ, କାହିଁକିନା ଦାନ୍ତ କାଢ଼ିଲା ପରେ ଆଉ କିଛି ଖାଇପାରିବେନି। ସେଥିପାଇଁ ମଜାକ କରିଥିଲେ ମୋ ସାଥିରେ, ତାଙ୍କର ଯୋଉଟା ଫେଭରାଇଟ୍ ଜିନିଷ ତାକୁ ସେଇଟା ବନେଇକି ଦେବ, ତାଙ୍କେ ଆଉଥରେ ଦିନ ଯାକ ଖାଇବାଟା ଟିକେ କଷ୍ଟ ହବ। ତ ମୁଁ ଭାବିଲି ଠିକ୍ ଅଛି, ଜାନକୁ ସବୁବେଳେ ନା ଫ୍ରେଣ୍ଡସ୍ ଅଣ୍ଡା ଏକା ବହୁତ ପସନ୍ଦ। ଅଣ୍ଡା ସ୍ପେଶାଲ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଅଣ୍ଡା ଫୁଲ୍ ଫ୍ରାଏ ହଉ, ଅଣ୍ଡା ବଏଲ୍ ହଉ, ଯୋଉଟା ବି ହଉ, ତ ଅଣ୍ଡା 2ଟା ଫୁଲ୍ ଫ୍ରାଏ କରିଦେଲି। ଆଉ ଜାନ କହିଲେ ନାଇଁ, ରୁଟି ବନେଇ ଦିଅ। କାଲି ତ ଆପଣମାନଙ୍କୁ ଜଣା, କାଲି ଆନିଭର୍ସରୀରେ ଅଣ୍ଡା ମଞ୍ଚୁରିଆନ କରିଥିଲି, ଟିକେ ଗ୍ରେଭି ବଳକା ଥିଲା, ତ ତାଇଁ ଟିକେ ଆଉ 2ଟା ପରଠା ଦେଇଦେଲି, ଆଉ ତାଙ୍କେ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇନେଲା। ଆଉ ଏଠି ଫ୍ରେଣ୍ଡସ୍ ଜାନ ଜଳଖିଆ କଲେ, ତାପରେ ମୁଁ ଟିକେ ଚାୟ ଆଗା ପିଇଲି, ଆଉ 2 ବଜା ବାହାରି ପଡ଼ିଲୁ ହସ୍ପିଟାଲକୁ।
ଇଏ
ଆଉ ଜାନ ଆଜି ଛୁଟି ନେଇଛନ୍ତି। ଆଜିକାଲି 2 ଦିନ ଛୁଟି ନେବେ, ନହେଲେ ଘରୁ କାମ କରିବା, ଅଫିସ ତ ଯିବେନି, କାହିଁକିନା ଦାନ୍ତ କାଢ଼ିଲା ପରେ କଷ୍ଟ ତ ସହିବାକୁ ଟିକେ ପଡ଼ିବ। ଆକ୍ଚୁଆଲି ଆମେ ଡକ୍ଟର ପାଖକୁ ଆସିଲୁ, ମମି ସେତେବେଳକୁ ଗାଧେଇବାକୁ ଯାଇଥିଲେ। ମମି କହିଲେ ତମେ ଯାଅ, ମୁଁ ଗାଧେଇବାକୁ ଯିବି, କାହିଁକିନା ଡକ୍ଟର ଏମିତି 10ଟା ଅଧେ ଭିତରେ କହିଥିଲେ ଆସିବାକୁ। ଜାନଙ୍କର ଦାନ୍ତ କାଢ଼ିବାକୁ ନା 2ଟା ଡକ୍ଟର ଆସୁଛି। ଆମେ ଯେମିତି ଭାବିଥିଲୁ, ଯେମିତି ଇଜିଲି ଦାନ୍ତ ବାହାରୁଛି, ଜାନଙ୍କର ଦାନ୍ତ ବାହାରିଲାନି। ସେ ଟାଇମ୍ରେ ତ ମୁଁ ବହୁତ କାନ୍ଦି ପକେଇଲି। ମୋତେ ଏତିକି କଷ୍ଟ ଲାଗିଲା, କ'ଣ କହିବି।
ତ ଫ୍ରେଣ୍ଡସ୍, ମୁଁ ଡକ୍ଟର ପାଖରୁ ଆସିଲି, ମୁଣ୍ଡ ଧୋଇଲି, ରୋଷେଇବାସ କଲି, ତ ଡାଲି ଭଜା କରିଛି। ଏବେ ଯାଉଛୁ ମମିର ମୋର ଖାଇବାକୁ। ଆଉ ମୁଣ୍ଡ ଧୋଇଛି।
ଇଆଡ଼େ ଝାଡ଼ୁ ସେକେଣ୍ଡ ଯା।
ମୁଁ ଏମିତି ଭିଡ଼ିଓ କରିଥାଉଛି, ଯଦି କିଛି ବାଙ୍କଡ଼ା ହେଲା ହେଲେ ତାକୁ କହିଗଲି।
ହଁ, ଭିଡ଼ିଓ କର ବୋଲେ ଏବେ ଚିକନ ଲାଗିଲା ବାଳା, ସେତେବେଳେ ଦାଡ଼ ଦାଡ଼ ନାଉଥିଲା ବହୁତ।
ମମି ମୋତେ ଗାଳି କରୁଛେ, କହୁଛେ ଏବେ ଚିକନ ଲାଗିଲା, ସେତେବେଳେ ଦାଡ଼ ଦାଡ଼ୁଆ ଲାଗୁଥିଲା।
To the city streets.
Friends, ତଳକୁ ଯାଇଥିଲେ ଯେ ସବୁ ଜାଗା ଯାଇଥିଲୁ। ଶାଗ ଆଣିଛେ, ମେଥି ଶାଗ ଆଉ ଖୋସଡ଼ା ଶାଗ। ବୋଉ, ଶାଗ ଯା କେତେ ସାନ ସାନ ଯାଏ, କଅଁଳ ଶାଗ। ମୁଁ କହିଲି ଏଟା ଦେଖୁନି, ଏଟା ଖୋସଡ଼ା ଭଳିଆ ଶାଗ ଯା। ତମ ପୁଅ ଏ ଶାଗ କେଡ଼େ ସୁନ୍ଦର ଖୁଣ୍ଟୁଛ ଏଇ ଯା।
ଭିତରେ ନାଇଁ ଦେଇଥାଉ।
ହଁ, ମେଥି ଶାଗ ଆଣିଲି ଆଉ ଖୋସଡ଼ା ଶାଗ ଯେ ମମି ଖୁଣ୍ଟୁଛ ବହିକିରି ଏଇଠି। ଜାନ ତ ଖାଇଏନି କିଛି ହେଲେ। ସକାଳେ କଞ୍ଚା କଦଳୀ ଆଳୁ ଭଜା କରିଥିଲି, ଅଛି ଡାଲି ଅଛି। ଆଉ ସକାଳେ ଭାତ କରିଥିଲି ଯେ ଜିମି ସିମି ଭାତ ଖଣ୍ଡିଆ ହେଲେ ହେଇନି, କାହିଁକି ନା କାଲିର ଭାତ ଥିଲା, ଆମେ ଶାଶୁ ବୋହୂ ଟିକେ ଟିକେ ଖାଇଥିଲୁ। ଜାନ ବିଲକୁଲ ଖାଇନାହାନ୍ତି ସେ ଦାନ୍ତ ଯୋଗୁରୁ। ଝୁଡ଼ୁଙ୍ଗ ଟିକେ ଆଧା କିଲୋ ଝୁଡ଼ୁଙ୍ଗ ଧରିଲି, ଆଉ ବାଙ୍ଗିଣ ଏତିକି ଧରି ଆଇଲି, ବ୍ରେଡ଼ ପକେଟ୍ ଧରି ଆଇଲି। ଜାନକୁ ଜୁସ୍ କରିଦେଲି। ତାଙ୍କେ ସକାଳୁ ପଡ଼ୁ କିଛି ହେଲେ ଖାଇନାହାନ୍ତି। ଏଠି କଷ୍ଟର୍ଡ଼ ଟିକେ ବନେଇକି ରଖିଛି ଜାନକୁ ଫ୍ରିଜରେ, କହୁଛି କିଛି ହେଲେ ଖାଇନାହିଁ। ତ ଫ୍ରେଣ୍ଡସ୍, ଇଏ ମୋର ବାଳ ପୁରା ଏମିତି ହେଇଗଲା। କିଛି ଜାଦା ଦିନ, 4 ଦିନ ହେଇନି ଆଗା ଏମିତି ହେଇଗଲାନି। ହଁ ଫ୍ରେଣ୍ଡ, ସେଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ହସ୍ପିଟାଲରୁ ଆମେ ଆସିଲୁ। ଆସିଲା ପରେ ଜାନର ଅବସ୍ଥା ବହୁତ, ମୁଁ ସେଠି ଏତିକି କାନ୍ଦିଲି। ଏମିତିଆ କହିଲେ ଏତେ ଡରିଲେ ହେବନି, କାହିଁକିନା ଜାନର ଦାନ୍ତ ନା ତଳକୁ ପୁରା ସେ ଯେଉଁ ଏତାକୁ ନେଇ ମାଡ଼ିକି ଲାଗିକିରି ଥିଲା। ସେ ଦାନ୍ତ ବିଲକୁଲ ଏନେସେସିଆ 2ଟା ଦିଆହେଲା, ଫିର୍ ବି ଜାନଙ୍କ ଉପରେ ବିଲକୁଲ କାମ କଲାନି। ଦାନ୍ତ ବହୁତ କାଟୁଥିଲା। ଆଉ 2ଟା ଡକ୍ଟର ହେଇକିରି ତାଙ୍କେ କଲେ, ସେ ଦାନ୍ତ କାଢ଼ିବାକୁ କୋସିସ କରୁଥିଲେ, ଦାନ୍ତ ବିଲକୁଲ ବାହାରିଲାନି। ତ ଫିର୍ ମୋତେ କହିଲେ ଆସିକିରି, ମୁଁ ବାହାରେ ବସିଥିଲି, କହିଲେ ଦାନ୍ତଟା କାଢ଼ିବା ପାଇଁ ସର୍ଜରୀ କରିବାକୁ ପଡ଼ିବ। ମୋତେ ଡର ଲାଗିଲା, କାହିଁକିନା ଏଠି କିଏ ବି ନାହାନ୍ତି। ସର୍ଜରୀ ବେଲେ ମୋତେ ବହୁତ ଜ୍ୟାଦା ଡର ଲାଗିଲା। କିସ କରି ଫିର୍ ଭାବିଲି, କିଛି ପଚାରିଲି, ସାର୍ କିଛି ହେବନି ନା? କହିଲା ନାହିଁ, କିଛି ଡରିବା ନାହିଁ, ମାତ୍ର ଟାଇମ୍ ଲାଗିବ ଆଉ ସର୍ଜରୀରେ ଏକ୍ସଟ୍ରା ମାନେ ତାଙ୍କର ଚାର୍ଜେସ୍ ଲାଗିବ। ତ ଦୁଇଟା ଡକ୍ଟର ଜାନର ପୁରା ମାନେ ଏତିକି ଆପଣଙ୍କୁ ବିଶ୍ୱାସ କରୁନ, ମୁଁ ଏଠି ଭିଡ଼ିଓ ହେରିକା କରିନି, କାହିଁକିନା ମୋତେ ଏତେ ଡର ଲାଗୁଥିଲା। ଆଉ ଡକ୍ଟର ପାଖରେ ଥିଲେ, ମୁଁ ନିଜେ ବି ଦେଖିଛି, ପୁରା ଦାନ୍ତ ପୁରା ସର୍ଜରୀ କରିକି ଦାନ୍ତଟା କାଢ଼ିଲେ ମାଢ଼ିରୁ, ଫିର୍ ତାଙ୍କର ତା ଷ୍ଟିଚିଂ କରାହେଲା। ଆଉ ଦୁଇ ତିନି ସାଇଡ଼୍ ଆଡ଼ୁ, ଏକାନି ସାଇଡ଼୍ ଆଡ଼ୁ ଷ୍ଟିଚିଂ କରାହେଲା, ଏତେ ସାଇଡ଼୍ ଆଡ଼ୁ ଷ୍ଟିଚିଂ କରାହେଲା, ଉପର ଆଡ଼ୁ ଷ୍ଟିଚିଂ କରାହେଲା, ମୁଁ ନିଜେ ଦେଖିଛି। ତ ଜାନ ସକାଳୁ ପଡ଼ୁ ଆସିଲାଠୁ ଏବେ ବିଲକୁଲ ତାଙ୍କେ ପାଣି ଛାଡ଼ିକିରି କି ଡାଲି ପାଣି ଟିକେ ହେଲେ ପିଇନେ, କିଛି ନାହିଁ। ଜଷ୍ଟ ଖାଲି ଏବେ କଦଳୀ କ୍ଷୀରରେ ବାଟିକି ଦେଲି, ତାଙ୍କେ ପିଇଲେ। ଡକ୍ଟର କହିଥିଲେ ଆଇସ୍କ୍ରିମ୍ ନେଇଯାଇଥ, ତାକୁ ଆଇସ୍କ୍ରିମ୍ ଦେଉଥ। ତ 10 ଟଙ୍କିଆ 2ଟା ଡାବା ଧରି ପଳାଇଥିଲି, କାହିଁକିନା ମୁଁ ତ କେବେ ଚେନିର ତାকে ଟିକେ ଖାଇବାକୁ ଦେଉନି। ଦିନ ଯାକ କିଛି ହେଲେ ଖାଇନି। ଭାତ ଡାଲି ବନେଇଲି, ଭାତ ଡାଲି ସିଏ କହିଥିଲେ, ଡକ୍ଟର କହିଥିଲେ କହଳ ଜିନିଷ ଟିକେ ଦେବ। ମୋତେ ତାଙ୍କେ ବିଲକୁଲ ଖାଇପାରୁନି, କହୁଛେ ସୂତାଟା ଲାଗୁଛି, ଯେଉଁ ଷ୍ଟିଚିଂ କରାହେଇନି କି ସେ ଯାହା ଲାଗୁଛି, ପୋଡ଼ୁଛି କହୁଛେ, ଖାଇପାରୁନାହାନ୍ତି। ଏବେ ତଳୁ ଯାଇକିରି ସେ ପନିପରିବା ଟିକେ ଧରିକିରି ଆସିଲି। ତାଙ୍କ ପାଇଁ ବ୍ରେଡ଼୍ ଆଣିଛି, ସାୟଦ କ୍ଷୀର ଖାଏ। ଟିକେ କଷ୍ଟର୍ଡ଼ ବନେଇଛି। କଷ୍ଟର୍ଡ଼ ମାନେ ଏମିତି ଆଇସ୍କ୍ରିମ୍ ବାହାର ଖାଇବାଠୁ ଭଲ କ୍ଷୀରରେ ଆଉ ଟିକେ କଷ୍ଟର୍ଡ଼ ପାଉଡ଼ର ଗୋଳିକିରି ଗୁଡ଼ ଟିକେ ପକେଇକି ଫ୍ରିଜ୍ରେ ରଖିଛି, କାହିଁକିନା ଜାନର ଦାନ୍ତକୁ ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗୁଛି, ରାତିରେ ହେଲେ ଖାଇଲେ। ତ ମୋତେ ତ ଆଜି ଏତିକି ଡର ଲାଗୁଥିଲା ନା ଫ୍ରେଣ୍ଡ, ଆପଣମାନେ ବିଶ୍ୱାସ କରିବେନି। ଆଉ ପୂର୍ଣ୍ଣରେ ସିଏ ଦାନ୍ତ କାଢ଼ିବାକୁ କହୁଥିଲା, ମାନେ ଦାନ୍ତ କାଢ଼ିବ ମାନେ କହିଲା, ସିଏ ଏମିତି ବି କହିଲା କି ଫାର୍ଷ୍ଟ ଟାଇମ୍ ଦାନ୍ତ ଯଦି ବାହାରି ପଡ଼ୁଛି ବେଲେ କମ୍ ପଇସା ନେବ, 4-5 ଥାଉଜେଣ୍ଡ ବୋଲି କହୁଥିଲା।
ଆଉ ଫିର୍ ଏମିତି କହିଲା କି, ମୁଁ କହିଲି ଦାନ୍ତଟା କାଢ଼ିବା ପାଇଁ ହଁ 5000 କହୁଥିଲା। ଆହୁରି କହିଲା କି ଯଦି ଦାନ୍ତ କାଢ଼ୁ କାଢ଼ୁ ଯଦି ଭାଙ୍ଗିଗଲା ତ ତାଙ୍କେ ଟିକେ ଜାଦା ଜାଦା ତକଲିଫ ହେବ, ଆଉ ଥରେ କାଢ଼ିବାକୁ ଟାଇମ୍ ଲାଗିବ ବୋଲି ହେଲା ସେଇଟାର କଷ୍ଟ ଜାଦା କହିଥିଲା। ତ ପରେ ଏମିତି କହିଲେ କି ସର୍ଜରୀ, ଏମିତି ଜଣା ନଥିଲା, ସର୍ଜରୀ କରିବାକୁ ପଡ଼ିବ, କାହିଁକିନା ଦାନ୍ତର ଯେଉଁ ମାଢ଼ି ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ସେ ଦାନ୍ତ ବାହାରୁ ନଥିଲା, ପୁରା ଭିତରେ ପଡ଼ିକିରି ଥିଲା, ବିଲକୁଲ ବାହାରୁ ନଥିଲା। ପୋକ ଖାଇବା ଯୋଗୁରୁ ଦିନ ରାତି କଷ୍ଟ ପାଉଥିଲେ ସିନା, କିନ୍ତୁ ଦାନ୍ତ ଟିକେ ବି ଦୁଲୁକୁ ନଥିଲା, ମାନେ ଟିକେ ହଲୁ ନଥିଲା, କିଛି ନାହିଁ। ସେଥିପାଇଁ ସର୍ଜରୀ କରିବାକୁ ପଡ଼ିଲା, ଷ୍ଟିଚିଂ କରିବାକୁ ପଡ଼ିଲା। ପୁରା 2 ଘଣ୍ଟା କାଳ ଜାନୁ ଥିଲେ ସେଠି। ଏତେ ବ୍ଲଡ଼ ଦେହରୁ ଜାନୁକୁ ଫିର୍ ସେଲେନ୍ ବି ଦିଆହେଲା, ଚଢ଼ା ହେଲା ଗୋଟେ ଏମିତି, କାହିଁକିନା ତାଙ୍କୁ ପଚରା ହେଲା କି ତମକୁ ଟିକେ ବୁଲେଇ ଲାଗୁଛି ନା ନାହିଁ। ଏବେ ଜାନୁର ଟିକେ ଟିକେ ସୁଜନ ହେଇଗଲାଣି। ଆଉ ମୋତେ ଡକ୍ଟର ବି କହିଥିଲା କି ତମେ ଟେନସନ୍ ନେବନି, କାଲିକି ବି ସୁଜନ ଆସିପାରିବ, କାହିଁକିନା ଷ୍ଟିଚିଂ ଖୋଲା ହେଲା ପର୍ଯ୍ୟନ୍ତ 7-8 ଦିନରେ ଷ୍ଟିଚିଂ ଖୋଲା ହେବ ଜାନୁର। ତ ଏମିତି ଫ୍ରେଣ୍ଡସ୍, ଆପଣଙ୍କ ସାଥିରେ ବସିଲେ ମୁଁ କଥା ହେଇଯାଉଛି। ଏବେ ଯେ ଆସିଲୁ ଫ୍ରେଣ୍ଡସ୍, ପାଚିଲା କଦଳୀ ଆଉ ଏପେଲ୍ ଆଉ କ୍ଷୀର ଟିକେ ବାଟିକିରି ଫ୍ରିଜରେ ରଖିଥିଲି ନା, ସକାଳୁ କିଛି ହେଲେ ଖାଇନାହିଁ, ଜଷ୍ଟ ଖାଲି ଯେଉଁ ବ୍ରେକଫାଷ୍ଟ କରିକି ଯାଇଥିଲି ସେତିକି। ଡକ୍ଟର କହିଥିଲା ଜଳଖିଆ ଖାଇକିରି ଟିକେ ଆସ, କାହିଁକିନା ଦିନ ଯାକ ଖାଇବନି। ଆଉ ଡକ୍ଟର ବି କହିଲା ଆମ ମାନେ ଆମେ ଏଥିପାଇଁ ଆପଣଙ୍କୁ କହିନଥିଲୁ, କାହିଁକିନା ଆମେ ଭାବିଥିଲୁ ବି ନର୍ମାଲ ମାନେ ଏନେସ୍ଥେସିଆ ଦେଲା ପରେ ଦାନ୍ତକୁ ନୋକଟା ହଲେଇକିରି କାଢ଼ିପାରିବ ବୋଲି ତାଙ୍କ ଉପାୟରେ, କିନ୍ତୁ ନ ହେଲୁରୁ ସର୍ଜରୀ କରିବାକୁ ପଡ଼ିଲା। ତ ଏମିତି ହେଲା ଫ୍ରେଣ୍ଡସ୍, ମୋତେ ତ ବହୁତ ଡର ଲାଗୁଛି କେମିତି ଦାନ୍ତ ଜାନୁର କେମିତି ଭଲ ହେବ, ସୁଜନ ହେବନି। ଥଣ୍ଡା ଦିନ ଯେ ବହୁତ ପେନ୍ ହେଉଛି। ଜଷ୍ଟ ଖାଲି ଆଇସ୍କ୍ରିମ୍ ଏଡ଼ି ଏଡ଼ି ଦୁଇଟା ଆଣିଥିଲି 10 ଟଙ୍କିଆ, କାହିଁକିନା ସୁଗର ଖାଇବାକୁ ନାହିଁ। ଆଉ ସେ କହିଥିଲା କେଉଁ ଫ୍ଲେଭର ଦେବାକୁ ନାହିଁ, ଖାଲି ଭନିଲାର ନେବାକୁ। ତ ଭନିଲାର ଦୁଇଟା ଆଣିଥିଲି ଆଉ ମେଡ଼ିସିନ ଖାଇଥିଲେ। ତ ମୁଁ କହିଲି ଠିକ୍ ଅଛି, ଏବେ କିସ ଖାଇବେ? ତଳକୁ ଯାଇଥିଲି ତାଙ୍କ ପାଇଁ ବୋଲି ବ୍ରେଡ଼୍ ଶାଗ ହେରା ଧରି ଆସିଲି, ଏ ଝୁଡ଼ୁଙ୍ଗ ହେରିକା ଆଉ ବାଇଗଣ ହେରା ଧରି ଆସିଲି। ମମି ଆସିକିରି ସେ ଯାକ ସବୁ ଖୁଣ୍ଟା ଖୁଣ୍ଟି କରୁଛନ୍ତି। ଏମିତି ଲାଇଫ୍, ଆଉ କ'ଣ କରିବି? କଷ୍ଟ ଯେଉଁ କହୁନି, ଲାଇଫ୍ର ଗୋଟେ ଗୋଟେ ମୁହୂର୍ତ୍ତ କେମିତି ଯାଉଛି ନା ଜଣା ବି ପଡ଼ୁନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ନେକ୍ସଟ ଡେର। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କାଲି ରାତିରେ ଆଉ ବ୍ଲଗ୍ଟା କଲିନି, ଜାନର ଦାନ୍ତ କାଟୁଥିଲା ତ ଆଉ ଏତେ ମୋତେ ଷ୍ଟ୍ରେସ୍ ହେଇଯାଉଥିଲା ନା, କିଛି କରିବାକୁ ଇଚ୍ଛା ହେଉନଥିଲା। ଏବେ ସକାଳ ନାହିଁ, ଏଇଟା ଆଫ୍ଟରନୁନ୍ ଟାଇମ୍, ଲଞ୍ଚ ଟାଇମ୍ର। ତ ଭାବିଲି କାଲିର ବ୍ଲଗ୍ଟା ମାନେ ଏଣ୍ଡ କରିନଥିଲି, ତ ଟିକେ ଆପଣମାନଙ୍କ ସାଥିରେ କଥା ହେଇଯାଉଛି। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂଟା। ଆଉ ଜାନ ଅଫିସ୍ ଯାଇନାହାନ୍ତି, କାହିଁକିନା କାଲି ଦାନ୍ତ କଢ଼ା ହେଇଥିଲା। ତ ଯେବେ ଟାଇମ୍ ମିଳେ ଆପଣମାନଙ୍କ ସାଥିରେ ଟିକେ ସେୟାର କରିଥାଉଛି, କେବେ କେବେ ଟାଇମ୍ ନ ମିଳେ ବେଲେ 2 ଦିନର ବ୍ଲଗ୍ ମିଶେଇ ସେୟାର କରିଦେଉଛି। ଆଉ ତା ବାସି ଦିନ ହେଲେ ଜାନ ଅଫିସ୍ ଯାଇନାହାନ୍ତି, ତ ଆଜି ବି ହେଲେ ଡକ୍ଟର କହିଛନ୍ତି ଗୋଟେ ଦିନ ଭିତରେ ହିଁ ତାଙ୍କୁ ନେକ୍ସଟ ଡେରେ ହିଁ ଡକ୍ଟର ପାଖକୁ ଆଣିବାକୁ ଅଛି। ବସିକିରି ଘାଉରା ଇଏ ଦେଖ ଫୁଲିକିରି ଅଛି କେମିତି। ତ ଫ୍ରେଣ୍ଡସ୍, ଜାନର ଏଠି ଗାଲ ପୁରା ଫୁଲିକିରି ଅଛି। ମମି ବସିକି ଟିଭି ଦେଖୁଛନ୍ତି। ଭାତ ଡାଲି, ଜାନ ନା ଏତିକି ଭାତ ଖାଇଏ, ଡାଲିରେ ଚକୁଟି ଦେଲେ କହଳ କରି ଭାତ କରିଛି, କାହିଁକିନା ଖାଇଏ। ଆଉ ଏଠି ଡାଲି କରିଦେଇଛି ଫ୍ରେଣ୍ଡସ୍, ଆଉ ଟିକେ ଦହି ବାଇଗଣ ଆଉ ଶାଗ ଖଡ଼ା। ଜାନର ଦେହ ଭଲ ନାହିଁ ନା, କିଛି କରିବାକୁ ଇଚ୍ଛା ହେଉନି। ତ ବାସ୍ ମମି ଶୋଇଛନ୍ତି, ଟିଭି ଦେଖି ଦେଖି ଶୋଇପଡ଼ିଲେଣି। ଆଉ ଲଞ୍ଚରେ ଫ୍ରେଣ୍ଡସ୍ ମୁଁ ବନେଇଥିଲି ଆଜି ହଳଦିଆ ଭାତ, ଡାଲି ଆଉ ଦହି ବାଇଗଣ ଶାଗ ଖଡ଼ା, ବିନା ପିଆଜ ରସୁଣରେ କରିଥିଲି। ଆଉ ଏଇଟା ମୋର ଟିକେ ଥିଲା, ମୋତେ କେବେ ବି କିସ ଲାଗିଲେ ମୁଁ ଭଗବାନ ଠାରେ ଟିକେ ପ୍ରେ କରିଥାଉଛି କିସ ମାନେ ଭଗବାନଙ୍କୁ ମୋର, ମୁଁ ଜାଣିଛି ମୋତେ ଭଗବାନ ଉପରେ ବହୁତ ବିଶ୍ୱାସ ଅଛି। ଆଉ ସ୍ପେଶାଲ ଜାନକୁ କ'ଣ ହେଇଯିବ ବୋଲି ମୋତେ ବହୁତ ଡର ଲାଗୁଛି, କିନ୍ତୁ ମୋ ମନ ଯାହା କହୁଛି ମୁଁ ସେଇଟା କରୁଛି। ଏଇଟା ସମସ୍ତଙ୍କର ଅଲଗା ଅଲଗା ଥିଙ୍କିଙ୍ଗ ଥାଉଛି। ତ ମୁଁ ଆଜି ବିନା ପିଆଜ ରସୁଣରେ ହଳଦିଆ ଭାତ ଆଉ ଶାଗ ଖଡ଼ା ଆଉ ଦହି ବାଇଗଣ କରିଥିଲି। ତ ଭଗବାନଙ୍କୁ ଟିକେ ପ୍ରସାଦ ଲଗେଇଦେଲି। ଆଉ ମମି ବସିକି ଟିଭି ଦେଖୁଛନ୍ତି। ଆଜି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି, କାହିଁକିନା କାଲି ବି ବ୍ଲଗ୍ଟା ଏଣ୍ଡ କରିନଥିଲି। ତ ବାସ୍ ଆଜି ହଳଦିଆ ଭାତ, ଡାଲି ଆଉ ଦହି ବାଇଗଣ ଶାଗ ଖଡ଼ା କରି ଭଗବାନ ପାଖରେ ଟିକେ ଭୋଗ ଲଗେଇଲୁ। ଭୋଗ ଲଗେଇ ସାରିଲା ପରେ ଏଠି ମମିଙ୍କୁ ଆଉ ଜାନକୁ ଖାଇବାକୁ ଦେଲି, କାହିଁକିନା ଜାନ କାଲି ଦିନ ଯାକ ଆଉ ରାତି ଯାକ କିଛି ଖାଇନାହାନ୍ତି। ଆଜି ସକାଳୁ ତ ଡକ୍ଟରକୁ ଫୋନ୍ କରିଥିଲି, ତ କହିଲେ ଟିକେ କହଳ କରିକି ତାକୁ ଡାଲି ଭାତ ଦିଅ। କିନ୍ତୁ କ'ଣ ହେଉଛି ମୁଁ ଭାବିପାରୁନି, ତାଙ୍କର ଯେଉଁ ସୂତା ଅଛି ନା, ଯେଉଁ ଷ୍ଟିଚିଂ କରାହେଇଛି, ବାଜିକିରି ପେନ୍ ହେଉଛି, ତ ତାଙ୍କେ ବିଲକୁଲ ଖାଇପାରୁନାହାନ୍ତି। ଫିର୍ ବି ଡକ୍ଟର କହିଲା ତାଙ୍କୁ ଜବରଦସ୍ତି ଟିକେ ନେଇକି ଖାଇବାକୁ କହୁଥିବ, ନ ଖାଇଲେ ହେବନି।
We began to feel the fire. We rise like tall buildings.
Relax रखिए, कोई प्रॉब्लम नहीं। अच्छे से हीलिंग प्रॉपर जो फर्स्ट डे चाहिए ना, एकदम अच्छे से स्वेलिंग भी आपका कम हो जाएगा ये।
ଡକ୍ଟର ପାଖକୁ ଯାଇଥିଲି ଜାନକୁ ଧରିକିରି ଆଜି ବି ଚେକଅପ୍ କରିବା ପାଇଁ। ଆଉ ଯାଇ ଚେକ୍ କରିକି ଆସିଲୁ, ମାନେ ବଡ଼ ବଡ଼ ସେଟା ମାନେ ରିକଭର ହେଉଛି ନା ନାହିଁ ବୋଲିକିରି। ଆବାଜ ଆସୁଛି। ମମି ଆଉ ଜାନ ବସି ଟିଭି ଦେଖୁଛନ୍ତି। ଆଉ ମମି ଆଇସ୍ କ୍ୟୁବ୍ ଦେଇକିରି ଡକ୍ଟର କହିଥିଲେ ନା, ତ ଗାଲରେ ଦେବାକୁ, ତ କାଢ଼ିକିରି ରଖିଛି। ଦହି ବାଇଗଣ ଶାଗ ଖଡ଼ା ତ ଖରାବେଳେ ସରିଯାଇଥିଲା ସବୁ ଯାହା ଦହି ବାଇଗଣ ଶାଗ ଖଡ଼ା। ଝୁଡ଼ୁଙ୍ଗ ଆଳୁ ଫଟାଫଟ ବସେଇଛି ଆସିକିରି, ଆଉ ଭାତ ବସେଇଲି ଆଇକିରି। ଅଟା ଦଳିଛି, କାହିଁକିନା ମମିଙ୍କ ପାଇଁ ରୋଟିଆ କରିବି ଆଉ ଆମେ ଦୁଇ ଲୋକ ଯାହା ପାଇଁ ଭାତ କରିବି।
And it's just begun as she puts her hand in mine. We wanna chase the night, wanna
ये देखिए ଫ୍ରେଣ୍ଡ, ମୋ ହଜବେଣ୍ଡ ରାତି 12ଟାରେ ସେଇଟା କାଟି ଦେଇଛନ୍ତି। 12:40 ହେବ ହେଲା ଆସିଲାନି। ଦାନ୍ତ କାଢ଼ିକି ଆଶା ହେଇଛି, ଫିର୍ ବି ତାଙ୍କେ ମୋର ଏତେ କେୟାର ନେଉଛନ୍ତି, ମୋ ଡ୍ରେସ୍ ଆଇରନ୍ କରିଦେଉଛନ୍ତି। ମୁଁ କହିଲି ଆକ୍ଚୁଆଲି କାଲି ପିନ୍ଧିବାକୁ ଅଛି, ତ ଆମେ କହିଲେ ନାଇଁ, ମୁଁ ଆଜି ଡ୍ରେସ୍ଟା ଆଇରନ୍ କରିଦେଉଛି। ମୁଁ କହିଲି ଶୋଇବା ଚାଲ, କହୁଛି ନାଇଁ, ଟିକେ ଟାଇମ୍ରେ ମୁଁ କରିଦେଇ ତାପରେ ଶୋଇପଡ଼ିବି। ବାବୁ, ହେଇଗଲା?